ଖଣି ବିଭାଗର ଚଢ଼ାଉ, 5ଟି କ୍ରସର ସାମଗ୍ରୀ ସିଲ୍ ହେଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଖଞ୍ଚା ମହାଲ ପଥର ଖାଦନ ନିକଟରେ ଗଢ଼ି ଉଠିଥିବା କ୍ରସରଗୁଡ଼ିକ ଉପରେ ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀଙ୍କ ସମେତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, ସୋର ଅତିରିକ୍ତ ତହସିଲଦାର ଜଗନ୍ନାଥ ବେହେରା ଓ ବାଲେଶ୍ୱର ଏସିଏଫ୍ଙ୍କ ସମେତ ସୋର ପୋଲିସ ସହାୟତାରେ ଖଞ୍ଚା ମହାଲ ପଥର ଖାଦାନ ନିକଟରେ ଗଢ଼ି ଉଠିଥିବା କ୍ରସରଗୁଡ଼ିକ ଉପରେ ଚଢ଼ାଉ କରିଥିଲେ। ଏହି ସମୟରେ 12ଟି କ୍ରସର କାଗଜପତ୍ର ଯାଞ୍ଚ କରାଯିବା ସହିତ 5ଟି କ୍ରସର ପରିସରରେ ଥିବା ପଥର ଓ ଚିପ୍ସ ମେଟାଲ ଆଦି ସାମଗ୍ରୀକୁ ଜବତ କରାଯାଇଥିଲା। ତେବେ ଆଗାମୀ ଦିନରେ ବାକି କ୍ରସରଗୁଡ଼ିକୁ ଉପରେ ଚଢ଼ାଉ ଜାରି ରହିବା ସହିତ ଜବତ ସାମଗ୍ରୀ ଉପରେ ମୂଲ୍ୟାୟନ କରାଯାଇ ଚଢ଼ାଉ ହୋଇଥିବା କ୍ରସର ଉପରେ ଜରିମାନା କରାଯିବ ବୋଲି ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ ସୂଚନା ଦେଇଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦା କହିଛନ୍ତି, ସବୁକିଛି ଚାଲିଛି ପ୍ରଯୋଜିତ ଭାବରେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେଥିରୁ 8ଟା କ୍ରସରକୁ ଏବେ ଯାଏଁ ନୋଟିସ୍ କରାହେଇଛି, ସେମାନେ ବେଆଇନ ଭାବରେ ପଥର ରଖିଥିବାର। ସେମାନଙ୍କୁ ନୋଟିସ୍ ହେଲା ପରେ
ପରିମାଣରେ ପଥର ରଖିଛନ୍ତି ଆପଣ?
ଭ୍ୟାରି କରୁଛି। କିଏ କିଏ 400 500 ବି କ୍ୱାଣ୍ଟିଟି ରଖିଛନ୍ତି, ଆଉ କିଏ 100 କ୍ୱାଣ୍ଟିଟିର ରଖିଛନ୍ତି। ଆଉ ଗୋଟେ ଏବେ ଦେଖିଲୁ, ପ୍ରିଭିୟସଲି 700 କ୍ୱାଣ୍ଟିଟି ରଖିଥିଲେ। ଭେରିଫାଇ କଲା ପରେ ପେନାଲ୍ଟି କରିବୁ।
ବର୍ତ୍ତମାନ ସୁଦ୍ଧା ତ ଗୋଟେ ବି ଖଣିରେ ତାଙ୍କର ନିଲାମରେ କୌଣସି ଅପସନ ନାହିଁ ବର୍ତ୍ତମାନ ସରକାରୀ ଭାବରେ କୌଣସି ଅନୁମତି ନାହିଁ।
ସେଇଥିଲାଗି ସେମାନେ ଇଲିଗାଲି ଯୋଉ ରଖିଛନ୍ତି।
ତ ଏତେ ପରିମାଣରେ ଆସିଲା କୋଉଠୁ?
ସେଇ ଯୋଉ ଇଲିଗାଲ କରି ରଖିଛନ୍ତି, ତାରି ଉପରେ ହିଁ ଆମେ ଆକ୍ସନ ନେବୁ। ସେଥିଲାଗି ପେନାଲ୍ଟି ହବ। ସେମାନେ ଯେହେତୁ
ବର୍ତ୍ତମାନ ରଖିଛନ୍ତି ଏତିକି, କିନ୍ତୁ ବାସ୍ତବରେ ଯୋଉ ମାସ ମାସ ଧରିକି ସେମାନେ ଚିପ୍ସ କରିକି ବିକିଛନ୍ତି, ସେମାନଙ୍କ ଉପରେ କେମିତି ଭେରିଫାଇ?
ତାର ବି ଆମେ ଗୋଟେ ରିପୋର୍ଟ ମଗେଇଛୁ। ସେମାନଙ୍କୁ ଡିଜି ସେଟ୍ରେ ଏବେ ରିଡିଂ ନେଲୁ। ତାପରେ ସେଟା ଏଭ୍ରି ମନ୍ଥ ଆପଣଙ୍କର ଭେରିଫାଇ କରାଯିବ।
ଭେରିଫାଇ କରାଯିବ?
ଆଜ୍ଞା।
କି କିଏ ଭେରିଫାଇ କଲେ ଆଜ୍ଞା?
ଆମର ଆରଙ୍କ ତରଫରୁ ଥିଲେ, ଡିଏଫ୍ଙ୍କ ତରଫରୁ ଥିଲେ, ଏସିଏଫ୍ ଥିଲେ, ମାଇନିଂ ଅଫିସର ଥିଲେ, ତହସିଲଦାର ଥିଲେ ଆଉ ଆଇଆଇସି।
ଏଇଠି ଯୋଉ କଲେ, ଯୋଉ ବାସ୍ତବରେ ଯୋଉ ବେଆଇନ ଭାବରେ ଚାଲିଛି, ସେମାନଙ୍କୁ ଆକ୍ସନ ହବ ନା ଏମିତି ପେନାଲ୍ଟି?
ଆଜ୍ଞା, ଆକ୍ସନ ହବ ସେମାନଙ୍କ ଉପରେ, ଯୋଉମାନଙ୍କର କାଗଜପତ୍ର ନାହିଁ।
କୋଉ କ୍ରସର ଉପରେ ହେଲା?
ଦୁର୍ଗା କଣ୍ଡେବ ଗୋଟେ ହେଇଛି ଆପଣଙ୍କର, ଶକ୍ତି ହେଇଛି, ମୁକ୍ତେଶ୍ୱର ହେଇଛି, ଆରକେଡି, ସତ୍ୟନାରାୟଣ, ପଞ୍ଚଲିଙ୍ଗେଶ୍ୱର, ଜୟରାମ ଦାସ ଏବଂ ଦୁର୍ଗା ଷ୍ଟୋନ୍ କ୍ରସର।
ଆଚ୍ଛା, ଏତିକି ହେଲା। ଆଉ ବାକି ଯୋଉ ଗୁଡାକ?
ବାକି ଆଉ ଏବେ ଭିଜିଟ୍ କରିବୁ।
ଭିଜିଟ୍ କରିବେ?
ଆଜ୍ଞା, ଆଉ ଯୋଉ ଅଛି ତା ଉପରେ ହେଲେ ଆପଣମାନେ ଡାଟା ପାଇଯିବେ।